ନାଚିଲେ, ଚାହା ପିଇଲେ କେନ୍ଦ୍ରମନ୍ତ୍ରୀ। ରାୟଗଡ଼ାରେ ଆଦିବାସୀଙ୍କ ଗୀତରେ ଝୁମିଲେ ଅଶ୍ୱିନୀ ବୈଷ୍ଣବ। କୋରାପୁଟରେ ରୋଡ୍ ସାଇଡ୍ ଟି ଷ୍ଟଲରେ ପିଇଲେ ଚା। ଡିଜିଟାଲ ମୋଡ୍ରେ କଲେ ପେମେଣ୍ଟ। କଳବଳେ କୌଶଳେ ଆନ୍ଧ୍ରର କୋଟିଆ କବ୍ଜାକୁ ଜୋରଦାର ବିରୋଧ। ପଡ଼ୋଶୀର ଦାଦାଗିରି ଏବଂ ସୀମାନ୍ତରେ ଗୁଇନ୍ଦାଗିରିର ପ୍ରତିବାଦ କଲେ କୋରାପୁଟର ସବୁ ରାଜନୈତିକ ଦଳ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଉଲ୍ଲଂଘନ ପାଇଁ ଆନ୍ଧ୍ର ଅଫିସରଙ୍କ ବିରୋଧରେ ମାମଲା ରୁଜୁ ଦାବି। ସାର ପାଇଁ ଗହଳି। ନବରଙ୍ଗପୁର ଝରିଗାଁରେ ସାର ପାଇଁ ନାହିଁ ନଥିବା ଭିଡ଼। କିଛି ଚାଷୀଙ୍କୁ ସାର ବଣ୍ଟାରେ ଅନିୟମିତତା ନେଇ ଉତ୍ତେଜନା। ତହସିଲଦାର ବୁଝାଇବା ପରେ ସ୍ଥିତିରେ ସୁଧାର। କହିଲେ, ଆଗକୁ ବାଧାପ୍ରାପ୍ତ ହେବନି ସାର ବଣ୍ଟନ। ସ୍ୱାବଲମ୍ବୀ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଟାଙ୍ଗୁପଦର ଗାଁର ଦିବ୍ୟାଙ୍ଗ ଦିବ୍ୟଶଙ୍କର। ପୋଲିସ ପୋଲିଓରେ ଅକାମୀ ପରେ ସହଯୋଗର ହାତ ବଢ଼ାଇଥିଲେ ସ୍ଥାନୀୟ ବିଡିଓ। ପରିବା ଦୋକାନ ଖୋଲି ମାସକୁ ରୋଜଗାର କରୁଛନ୍ତି 20,000 ଟଙ୍କା। ଆର୍ଥିକ ଅନାଟନରେ ଗତି କରୁଥିବା ପରିବାରକୁ ମଧ୍ୟ କରାଯିବ ସାହାଯ୍ୟ। ଏବଂ ନୂଆ ରୂପ ପାଇବ ଝାରସୁଗୁଡ଼ା ବ୍ରଜରାଜନଗରର ଇଷ୍ଟଦେବୀ ମା ରାମଚଣ୍ଡୀଙ୍କ ପୀଠ। ଅଞ୍ଚଳର ବିକାଶ ନେଇ ପ୍ରତିଶ୍ରୁତି ଦେଲେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ରାମଚଣ୍ଡୀ ପୀଠକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦାବି।